ପାଚନ ଠିକ୍, ଜୀବନ ମଜବୁତ, ରକ୍ତଚାପ ହେଉ ନିୟନ୍ତ୍ରଣ, ସ୍ମୃତି ବଢ଼ାଏ ନିୟମିତ ସେବନ। ଡାଲଚିନି ଏକ ସ୍ୱାଦିଷ୍ଟ ମସଲା, ଯାହା ଖାଦ୍ୟରେ ସ୍ୱାଦ ବଢ଼ାଇବା ସହିତ ଓଡ଼ିଆ ପାରମ୍ପରିକ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ଏଥିରେ ଅନେକ ଗୁଣ ଥାଏ, ଯାହା ଶରୀର ପାଇଁ ହିତକର ହୋଇଥାଏ। ରକ୍ତଚାପ କମାଇଥାଏ। ଡାଲଚିନି ଉଚ୍ଚଚାପ ନିୟନ୍ତ୍ରଣକୁ ରୋକିଥାଏ। ଏହା ରକ୍ତରେ ଗ୍ଲୁକୋଜ ଅଂଶକୁ ନିୟନ୍ତ୍ରଣ କରେ, ଯାହା ଡାଇବେଟିସ୍ ରୋଗୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଡାଲଚିନି ପାଚନ ବ୍ୟବସ୍ଥାକୁ ସୁଧାରିଥାଏ। ଏଥିରେ ଅଣୁଜୀବନାଶକ ଗୁଣ ଥାଏ, ଯାହା ଶରୀରକୁ ବ୍ୟାକ୍ଟେରିଆ, ଫଙ୍ଗସ୍ ଏବଂ ଭାଇରସ ଠାରୁ ସୁରକ୍ଷିତ ରଖିଥାଏ। ଡାଲଚିନି ଖାଇବା ଦ୍ୱାରା ମୁଣ୍ଡ ବ୍ୟଥା ଏବଂ ଥଣ୍ଡାରୁ ଆରାମ ମିଳିଥାଏ। ଏହା ବାୟୁ, କଫ ଏବଂ ଶ୍ୱାସ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଡାଲଚିନି ତ୍ୱଚାର ବ୍ରଣ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଡାଲଚିନି ସ୍ମୃତିଶକ୍ତି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଶରୀରର ମେଟାବୋଲିଜିମ୍ ବଢ଼ାଇ ଓଜନ କମାଇବାରେ ସାହାଯ୍ୟ କରିଥାଏ। ଡାଲଚିନି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। କରୋନା ସମୟରେ ମସଲା ଏବଂ ଔଷଧର ବ୍ୟବହାର ବହୁତ ବଢ଼ିଯାଇଥିଲା। ଏହା ଭାରତୀୟ ରୋଷେଇ ଘରେ ସବୁଠାରୁ ଲୋକପ୍ରିୟ ମସଲା, ଯାହା ଗଛର ଛାଲିରୁ ମିଳିଥାଏ। ଦକ୍ଷିଣ ଭାରତୀୟ ରାଜ୍ୟରେ କେବଳ ଡାଲଚିନି ଚାଷ କରାଯାଉଥିଲା। ଏବେ ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ଡାଲଚିନି ଚାଷ କରିବା ଆରମ୍ଭ କଲେଣି। ରାଜ୍ୟର 5ଟି ଜିଲ୍ଲା ହମିରପୁର, ସିରମୌର, ବିଲାସପୁରରେ ଡାଲଚିନି ଚାଷ କରାଯାଉଛି। ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ 2025 ମସିହା ସୁଦ୍ଧା ଗଛର ଛାଲିରେ ଡାଲଚିନି ପ୍ରସ୍ତୁତ ହେବ ଏବଂ ବଜାରରେ ବିକ୍ରୟ ପାଇଁ ପଠାଯିବ। ଦକ୍ଷିଣ ଭାରତର କେରଳ ଏବଂ ତାମିଲନାଡୁରେ ଡାଲଚିନି ଏବଂ ତେଜପତ୍ରର ସର୍ବାଧିକ ଉତ୍ପାଦନ ହୁଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।